ଓହୋ ବେଦିକା, ତମେ ସମୟ ନଷ୍ଟ କରୁଛ। ଆରେ ଚକ୍ରଧର ମଙ୍ଗରାଜ କହିଥିଲେ ଫୁଲ ଟ୍ରକ୍ ଆସିକି ପଡ଼ିଥାନ୍ତା ଏଠି। ତମେ ମାନେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ବାହାଘର ପରା ରାତିରେ।
ଆରେ, ନିଜ ହାତରେ ମାଳା ତିଆରି କରି ଝିଅକୁ ପିନ୍ଧେଇଲେ ଯୋଉ ମଜା ଅଛି, ଏମିତି ବାହାରୁ କିଣି ଆଣି ପିନ୍ଧେଇଲେ କ'ଣ ସେ ମଜା ପାଇବ?
ନିଅ ସେ ମଜା ନିଅ, ସମୟ ନାହିଁ।
ତମେ କାହିଁ ବ୍ୟସ୍ତ ହଉଛ? ମୁଁ ସାଙ୍ଗେ ସାଙ୍ଗେ ତିଆରି କରିଦେବିନି।
ବାପା, ଆପଣ ଏଇଠି? ମୁଁ ଚାରିଆଡ଼େ ଖୋଜିସାରିଲିଣି। ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଥିଲା।
କି କଥା କିରେ?
ଆରେ ନା ମ, ଇଏ ବାହାଘର କଥା। ଆକ୍ଚୁଆଲି ବାହାଘର ଗଣେଶଙ୍କ ଆଳତିରୁ ଆରମ୍ଭ ହେବ, ଆଉ ସେଇଥିପାଇଁ ମୁଁ ପୁରୋହିତଙ୍କୁ କହିଥିଲି 2 ଘଣ୍ଟା ପୂର୍ବରୁ ଆସିବା ପାଇଁ। ଏବେ ସେଇ କଥା କହିବା ପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ଲାଗୁନି। ମୁଁ ଭାବୁଛି।
ତୋ ଭାବିବା କିଛି ଦରକାର ନାହିଁ। ମୁଁ ତତେ ଯାହା କହିଥିଲି ତୁ ଭୁଲିଗଲୁଣି। ମୁଁ ତତେ କହିଥିଲି ପୁରୋହିତ ଦିଗମ୍ବର ମିଶ୍ରଙ୍କୁ ସାଇ ସଞ୍ଜବେଳେ ନେଇକି ଆସିବ। ସେ ପୁରୋହିତଙ୍କ ବାପାଙ୍କ ଦେହ ଭଲ ନାହିଁ, ସେ ହସ୍ପିଟାଲରେ ଅଛନ୍ତି। ସାଇ ତାଙ୍କୁ ସାହାଯ୍ୟ କରିବାକୁ ଯାଇଛି। ସେଇଥିପାଇଁ ତୋର ଚିନ୍ତା କରିବା କିଛି ଦରକାର ନାହିଁ। ସେ ପୁରୋହିତଙ୍କୁ ନେଇକି ଆସିବ।
ହଁ, ଆପଣ ମୋତେ ଏ କଥା କହିଥିଲେ, ମନେ ପଡ଼ିଲା, ମନେ ପଡ଼ିଲା। ତାହେଲେ ମୁଁ ଯାଉଛି, ହଲ୍ରେ ଅନ୍ୟ କାମ ଦେଖୁଛି। ଆସୁଛି।
ହଁ ଶୁଣ, ତୁ ଯା, କିନ୍ତୁ ଗୋଟେ କଥା ମନେ ରଖ, ଏ ବାହାଘରଟା ଯେମିତି ବହୁତ ଆଡ଼ମ୍ବରରେ ହବ, ସେ କଥା ତୁ ଯେମିତି ଭୁଲି ନ ଯା। ଡେକୋରେସନ ସବୁଠୁ ଭଲ ହବା ଦରକାର। ବାଜାବାଲା ବି ଠିକ ସମୟରେ ଆସିକି ପହଞ୍ଚିବେ। ଆଉ ଶୁଣ, ଯେତେ ସବୁ ବାଣ ଅଛି ସବୁ ମଗା, ରାତି ସାରା ବାଣ ଫୁଟିବା ଦରକାର। ତା ସାଙ୍ଗରେ ବ୍ୟାଣ୍ଡ ବାଜା, ଢୋଲ ମହୁରୀ ଆଉ ସେହନାଇ ବାଜିବା ଦରକାର। ବାହାଘରର ସେହନାଇ ସହର ସାରା ଶୁଣିବା ଦରକାର। ବିଶେଷ କରି ସେ ଦେବିକା ଜାଣିବା ଦରକାର ଯେ ମୋ ଘରେ ବାହାଘର କେତେ ଧୁମଧାମରେ ହଉଛି।
ନିଶ୍ଚୟ ବାପା, ଆପଣ ଯେମିତି କହୁଛନ୍ତି ସବୁ କିଛି ସେମିତି ହିଁ ହେବ।
ମୁଁ ତତେ ଆଶୀର୍ବାଦ କରୁଛି ମା, ଭଗବାନ ତତେ ସବୁ ଅଶୁଭ ଦୃଷ୍ଟିରୁ ଦୂରେଇ ରଖନ୍ତୁ। ମା, ତୁ ଆଉ ସିମ୍ବା ମୋ ନାତିକୁ ବଞ୍ଚେଇକି ମତେ ଯୋଉ ଉପକାର କରିଛ, ମୁଁ ସେଇଟା ଜୀବନରେ କେବେ ଭୁଲି ପାରିବିନି ମା, କେବେ ନୁହଁ। ସେ ଋଣ ତ ମୁଁ କେବେ ବି ଶୁଝି ପାରିବିନି, ହେଲେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବି ତମମାନଙ୍କର ଖୁସି ପାଇଁ। ଆଉ ତମେ ଦି ଜଣ କେମିତି ଭଲରେ ଆଉ ନିରାପଦରେ ରହିବ, ସେଇଥିପାଇଁ ମୋ ଦେଇ ଯାହା ହବ ମୁଁ ନିଶ୍ଚୟ କରିବି। ଆଉ କେହି ବି ଯଦି ତୋ ଆଡ଼କୁ କି ସିମ୍ବା ଆଡ଼କୁ ଆଖି ଉଠେଇକି ଦେଖନ୍ତି କିମ୍ବା ତମ କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ଚକ୍ରଧର ମଙ୍ଗରାଜ ତାଙ୍କୁ ଏଇ ଅବସ୍ଥା କରିବ ଯେ ସେମାନେ ତମ ବିରୁଦ୍ଧରେ କିଛି କରିବା କଥା ଚିନ୍ତା ବି କରିପାରିବେନି, ଭାବି ବି ପାରିବେନି।
ଆରେ ମା, ଅନେକ କାମ ବାକି ଅଛି। ଲିଷ୍ଟ ଅନୁସାରେ କୋଉ କାମ ହେଲା, କୋଉଟା ନହେଲା, ମୁଁ ଯାଇକି ଦେଖେ। ଯାଉଛି।
ସତରେ ସାଇବାବୁ, ତମେ ଆଜି ନଥାନ୍ତ କ'ଣ ଯେ ହେଇଥାନ୍ତା ସେ କଥା ମୁଁ ଭାବି ବି ପାରୁନି। ତମ ଉପସ୍ଥିତ ବୁଦ୍ଧି ଯୋଗୁଁ ମୋ ବାବାଙ୍କ ଜୀବନ ରକ୍ଷା ହେଇଗଲା। ତମେ ତାଙ୍କୁ ନିଆଁ ଘେର ଭିତରୁ ବାହାର କରି ଆଣିଲ।
ସବୁ ସେଇ ସାଇବାବାଙ୍କ ଇଚ୍ଛା। ମୁଁ ଯାହା ବି କରିଛି ସବୁ ତାଙ୍କର ଇଚ୍ଛାରେ କରିଛି। ସେ ଯାହା ଚାହିଁଛନ୍ତି ମୁଁ ସେୟା କରିଛି। ମୁଁ ବି ଖୁସି ଯେ ମଉସା ନିରାପଦରେ ଅଛନ୍ତି। ବାବା, ଏମିତି କାହିଁକି ହେଉଛି? ଏ ମଉସାଙ୍କ ଭଳି ନିରୀହ ନିର୍ଦ୍ଦୋଷ ଲୋକ ଏମିତି ଦଣ୍ଡ ପାଉଛନ୍ତି କାହିଁକି? ସେ ଏମିତି ଗୋଟେ ସତ ଜାଣିଛନ୍ତି ଯେ ତାଙ୍କ ଜୀବନ ପାଇଁ ବିପଦର କାରଣ ହେଉଛି। ଏମିତି ପରିସ୍ଥିତିର ଶିକାର ତାଙ୍କୁ କାହିଁକି କଲ ବାବା? ମୁଁ ଏବେ କ'ଣ କରିବି ବୁଝିପାରୁନି। ତାଙ୍କୁ ମୁଁ କେମିତି ବଞ୍ଚେଇବି? କିନ୍ତୁ ଏଇଟା ମୁଁ ଜାଣିସାରିଛି, ସେ ଯେଉଁ ସତଟା ଜାଣିଛନ୍ତି ସେଇଟା ମୋ ପରିବାର ବିଷୟରେ, ଆଉ ଯେଉଁଟାକି ଠାକୁମା ଚାହୁଁନାହାନ୍ତି ଏ କଥା ବାହାରକୁ ଆସୁ, ଆଉ ସେଇଥିପାଇଁ ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ଏବେ ମୁଁ ସବୁକିଛି ତମ ଉପରେ ଛାଡ଼ିଦେଲି ବାବା। ତମ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ଆଉ ସେଇଥିପାଇଁ ଏ ମଉସାଙ୍କୁ ମୁଁ ତମ ପାଖକୁ ନେଇ ଆସିଛି। ତମେ ଆଜି ତାଙ୍କ ଜୀବନ ବଞ୍ଚେଇ ପ୍ରମାଣ କରିଦିଅ ଯେ ସତ୍ୟ ଆଉ ନା ସବୁବେଳେ ଜିତିଛି। ଦୁନିଆରେ କୌଣସି ଶକ୍ତି ସତରେ ଥିବା ଲୋକଙ୍କର କିଛି ବି କରିପାରନ୍ତିନି। ଆଶା କରୁଛି ମୋ ଭରସା ତମେ ଭାଙ୍ଗିବନି। ଆଜି ପରୀକ୍ଷା, ମୋ ଭକ୍ତିର ପରୀକ୍ଷା ଆଉ ତମ ଶକ୍ତିର ପରୀକ୍ଷା।
ॐ श्री साईनाथाय नमः। ॐ लक्ष्मीनारायणाय नमः। ॐ कृष्णरामशिवमारुत्यादिरूपाय नमः। ॐ शेषशायिने नमः। ॐ गोदावरीतटशिलधिवासिने नमः। ॐ भक्तहृदालयाय नमः। ॐ सर्वनिलयाय नमः। ॐ भूतावासाय नमः।
Om Sai, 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 Om Sai.
ବାବା, ତମେ ଆଜି ପ୍ରମାଣ କରିଦେଲ, ତମେ ଆଜି ପ୍ରମାଣ କରିଦେଲ ମୋ ଭକ୍ତି ମିଛ ନୁହଁ କି ତମ ଶକ୍ତି ବି ମିଛ। ସତ୍ ଆଗରେ ସବୁବେଳେ ଅସତ୍ ହାରିଛି, ହାରୁଛି ଆଉ ଆଗକୁ ବି ହାରିବ। ମୁଁ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି ଯେ ଆପଣ ନିଜ ଗୋଡ଼ରେ ମୋ ଆଖି ଆଗରେ ଠିଆ ହେଇଛନ୍ତି।
ଆଚ୍ଛା ବାବା, ତମ ନାଁ ସାଇ ମଙ୍ଗରାଜ ନା?
ମୁଁ ସାଇ ମଙ୍ଗରାଜ।
ତମ ଠାକୁମା ଦେବିକା ରାଣୀ?
ହଁ ମଉସା। କୁହନ୍ତୁ, ଠାକୁମାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ସେ ମୋ ଉପରେ ଆକ୍ରମଣ କରି ମୋର ଏମିତି ଅବସ୍ଥା କରିଥିଲେ। ମୁଁ ଏକ ପ୍ରକାର ପଙ୍ଗୁ ହେଇଯାଇଥିଲି।
କିନ୍ତୁ କାହିଁକି ଆପଣଙ୍କ ସହିତ ଏମିତି କଲେ?
ମୁଁ ତାଙ୍କ ନାତି ବାହାଘର କରିବାକୁ ଯାଇଥିଲି। ଶ୍ରଦ୍ଧା ଆଉ ବିବେକର ବାହାଘର କରିବା ପାଇଁ ଦେବିକା ରାଣୀ ମୋତେ ଡାକିଥିଲେ।
ହଁ, ସେଇଟା ତ ମୁଁ ଆପଣଙ୍କ ପୁଅଙ୍କ ପାଖରୁ ଶୁଣିଥିଲି, କିନ୍ତୁ ସେ ବାହାଘର ହେଇଥିଲା କ'ଣ? ଆପଣଙ୍କ ଉପରେ ଠାକୁମା ରାଗିବାର କାରଣ କ'ଣ?
ସେ ମୋତେ ସତ କଥାଟା ଲୁଚେଇ ରଖିବାକୁ କହିଥିଲେ। ମୁଁ କିନ୍ତୁ ତାଙ୍କ କଥା ମାନିଲିନି। ସେଇଥିପାଇଁ ତାଙ୍କର ମୋ ଉପରେ ରାଗ।
ସତ? ଆପଣ କୋଉ ସତ କଥା କହୁଛନ୍ତି?
ବିବେକକୁ କେତେଜଣ ଅଜଣା ଲୋକ ଆସି ଗୁଳି କରିଦେଲେ ଆଉ ବିବେକ ଆରପାରିକି ଚାଲିଗଲା। ବାହାଘରର ସବୁ କର୍ମ ପ୍ରାୟ ସରିଯାଇଥିଲା, କିନ୍ତୁ ବିବେକ ଶ୍ରଦ୍ଧା ସିନ୍ଥିରେ ସିନ୍ଦୁର ଲଗେଇ ପାରିନଥିଲା। ବିଧି ଅନୁସାରେ ବର କନ୍ୟା ସିନ୍ଥିରେ ସିନ୍ଦୁର ନ ଦେବା ପର୍ଯ୍ୟନ୍ତ ବାହାଘର ସମ୍ପୂର୍ଣ୍ଣ ହୁଏନି। ବିବେକ ଆଉ ଶ୍ରଦ୍ଧାର ବାହାଘର ହେଇନି। ଶ୍ରଦ୍ଧା ଏବେ ବି କୁଆଁରୀ। ବିଚାରୀ ଶ୍ରଦ୍ଧା ସହିତ ଅବିଚାର କରାଯାଇଛି। ତା ଇଚ୍ଛା ବିରୁଦ୍ଧରେ ଦେବିକା ରାଣୀ ତାଙ୍କ ନିଜ ନାତିକୁ ବାହାଘର କରିବାକୁ ଚାହୁଁଥିଲେ, କିନ୍ତୁ ହେଇପାରିଲାନି। କୁଆଁରୀ ଝିଅ ହେଇ ବି ତାକୁ ସେ ଘରେ ବିଧବା ବୋହୂ ହିସାବରେ ରହିବାକୁ ପଡ଼ିଥିଲା। ଶ୍ରଦ୍ଧାର ବାହାଘର ହେଇପାରିନି, ସେ କୁଆଁରୀ। ଏଇ କଥାଟା ଗୋପନ ରଖିବା ପାଇଁ ଦେବିକା ରାଣୀ ମୋତେ କହିଥିଲେ, ଯେଉଁଥିରେ କି ମୁଁ ରାଜି ହେଇନଥିଲି। ଆଉ ସେଇଥିପାଇଁ ମୁଁ ତାଙ୍କ ଶତ୍ରୁ ପାଲଟିଗଲି। ଆଉ କୁଆଁରୀ ହୋଇ ବି ଶ୍ରଦ୍ଧା ନିଜକୁ ସେ ଘରର ବୋହୂ ବୋଲି ମାନିନେଲା। ସେ ସେ ଘରର ବୋହୂ ନୁହେଁ, ସେ ହେଉଛି କୁଆଁରୀ ବୋହୂ।
ଜୁଆଇଁ ବୋହୂ